ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଉପଯୁକ୍ତ କର୍ମାନୁରୁକ୍ତ ହେବେ ଏବଂ ଯଶସ୍ୱୀ ହେବେ। ଧନଶାଳୀ ହୋଇପାରନ୍ତି। ସଙ୍ଗୀତ ପ୍ରିୟ ହେବେ। ସରକାରୀ ସ୍ତରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ସୁଖହାନି ଆଜି ଘଟିବାର ସମ୍ଭାବନା ଦେଖାଯାଉଛି। ତେଣୁ ଭାବିଚିନ୍ତି ଆଜି କିଛି କାର୍ଯ୍ୟ କରନ୍ତୁ। ପ୍ରତିକାର ହିସାବରେ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ବୁଦ୍ଧିମାନ ହେବେ। ଯାନବାହନ ଯୁକ୍ତ ହୋଇପାରନ୍ତି। ଧନ ସହିତ ସରକାରୀ ସ୍ତରରୁ ମାନ୍ୟତା ପ୍ରାପ୍ତ ହେବ। ପର ଉପକାରୀ ହେବେ। ସେବା ମନୋଭାବ ଅବଶ୍ୟ ରହିବ। ଦାମ୍ପତ୍ୟ ସୁଖ ମିଳିପାରେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ଧର୍ମାସକ୍ତ ମତିମାନ ହୋଇପାରନ୍ତି। ପୁତ୍ର ମିତ୍ର ସୁଖ ଆଜି ଭୋଗ୍ୟ ହେବେ। ମାତୃବର୍ଗ ସହ ବିଷମ ଭାବାପନ୍ନ ହୋଇପାରନ୍ତି। ଶାସ୍ତ୍ରାଙ୍ଗ ଓ ଦେବ ଦ୍ୱିଜ ପରାୟଣ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ଆଜି ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଶତ୍ରୁଭାବ ବୃଦ୍ଧି ହୋଇପାରେ, ମାତ୍ର ଅନିଷ୍ଟ ହେବାର ପ୍ରଶ୍ନ ଉଠୁନାହିଁ। ବ୍ୟବସାୟ ଲାଭଜନକ ରହିପାରେ ଏବଂ ସୁଖୀ ହେବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଏ। ଚତୁଷ୍ପଦ ପ୍ରାପ୍ତି ସହ ମାନସିକ ଅଶାନ୍ତି ଦୂର ହେବ। ଆଜି ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ କିଛିଟା ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଅଜାତ ଶତ୍ରୁ ହୋଇପାରନ୍ତି। କୃଷି କର୍ମ ଲାଭଦାୟକ ରହିବ। ଯାନବାହନ ସୁଖ ଅବଶ୍ୟ ମିଳିବ। ଗୃହ ପରିବେଶ ଉତ୍ତମ ମାନର ରହିପାରେ। ଜଳ ଯୋଗାଣକାରୀ ଭାବେ ଆଜି ପ୍ରଶଂସିତ ହେବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ସମ୍ମାନିତ ଆଜି ହେବେ। ଶତ୍ରୁ ନାଶ କରି ଧନଭୋଗ କରିପାରନ୍ତି। ଆଶା ଫଳବର୍ତ୍ତୀ ହେବ। ତେଜିଆନ ହୋଇପାରନ୍ତି। ପାରିବାରିକ ସୁଖ ଅବଶ୍ୟ ମିଳିବ ଏବଂ କର୍ମକ୍ଷେତ୍ରରେ ଢେର ଉନ୍ନତି ଘଟିପାରେ। ସର୍ବତ୍ର ବିଜୟଲାଭ କରିବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ବିବିଧ ଧନଯୁକ୍ତ ହୋଇପାରନ୍ତି। ମତିମାନ ହେବେ। ଚଞ୍ଚଳ ମନା ହୋଇପାରନ୍ତି। ଅତି ସୁଖୀ ଓ କୀର୍ତ୍ତି ହେବେ। ଶିଳ୍ପ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ଗୁଣଜ୍ଞ ଓ ନୀତିନିଷ୍ଠ ହେବେ। ସଂସାରର ସୁଖ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟରୁ କିଛିଟା ଲାଭ ପାଇବେ। ଚାକିରିରୁ ମଧ୍ୟ କିଛି ଶୁଭ ଖବର ପ୍ରାପ୍ତ ହୋଇପାରେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଧନବାନ ହେବେ। ଅପାର ଗୁଣର ଅଧିକାରୀ ହୋଇପାରନ୍ତି। ଉପାର୍ଜନକାରୀ ଓ ବଳିଷ୍ଠ, ଉତ୍ତମ ସ୍ୱାସ୍ଥ୍ୟ ସମ୍ପନ୍ନ ହେବେ। ଧନୀ ହେବାର ଅଭିଷ୍ଟ ରହୁଛି। ସଦାଚାର ରତ ମଧ୍ୟ ରହିବେ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆଜି ଆପଣଙ୍କୁ ମିଳିପାରେ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ପ୍ରିୟଭାଷୀ ହେବେ। ଧନଯୁକ୍ତ ହୋଇପାରନ୍ତି। ଯାନବାହନଯୁକ୍ତ ହେବେ। ସୁବର୍ଣ୍ଣ ସମ୍ପଦର ଅଧିକାରୀ ଓ ତୀକ୍ଷ୍ଣ ସ୍ୱଭାବ ହୋଇବେ। ବାହାର ଅଞ୍ଚଳର ପୂଜ୍ୟ ହେବାର ଦେଖାଯାଉଛି। ସମାଜରେ ଆଜି ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ ଏବଂ ଧନପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ ଏବଂ ଜୀବନରେ କିଛି ସଫଳତା ଆଜି ଆପଣଙ୍କୁ ମିଳିପାରେ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ମନର ସରସତା ଆସିବ। ବିବାଦରେ ବିଜୟ ଲାଭ କରିବେ। କୌଶଳରେ କାର୍ଯ୍ୟ ହାସଲ କରିପାରନ୍ତି। ପାରିବାରିକ ସୁଖ ଅବଶ୍ୟ ମିଳିବ। ଆୟ ବୃଦ୍ଧିର ସୂଚନା ମିଳୁଛି। ରାଜକାର୍ଯ୍ୟ କରିବାରେ ଦକ୍ଷ ହେବେ ଏବଂ ଆଜି ମଧ୍ୟ ଜନତା ବିରୋଧୀ ମଧ୍ୟ ହୋଇପାରନ୍ତି। ତେଣୁ ଆଜି ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରୁଛନ୍ତି କରନ୍ତୁ ଏବଂ ବିଶେଷ କରି ବାପା ମାଆଙ୍କର ସେବା କରନ୍ତୁ। ପ୍ରତିକାର ହିସାବରେ ମାଦକ ଜାତୀୟ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, କର୍ମଚଞ୍ଚଳ ରହିବେ। ଦାନ ଧର୍ମକୁ ଜୀବନର ବ୍ରତୀ ଭାବେ ଗ୍ରହଣ କରିପାରନ୍ତି। ବିଘ୍ନ ବ୍ୟକ୍ତି ଭାବେ ସ୍ୱକର୍ମରେ ଉତ୍ସାହ ବୃଦ୍ଧି ପାଇବ। କ୍ଷମା ସାଗର ହୋଇପାରନ୍ତି। ସୁବକ୍ତା ଭାବେ ଖ୍ୟାତି ସମ୍ପନ୍ନ ହେବେ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବାର ଦେଖାଯାଉଛି। ଧନ କୌଣସି କ୍ଷେତ୍ରରୁ ମଧ୍ୟ ଆଜି ମିଳିପାରେ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ପତ୍ନୀ ଶାନ୍ତିଦାୟିକା ହେବେ ଏବଂ ତେଜିଆନ ହୋଇପାରନ୍ତି। ଧର୍ମ ପ୍ରିୟ ହେବେ। ସର୍ବକଳାର ଦକ୍ଷତା ପ୍ରତିପାଦନ କରିପାରନ୍ତି। ଦୟାଳୁ ସ୍ୱଭାବର ହେବେ। ପ୍ରୀତିଭୋଜନ ଅପ୍ରିୟାୟିତ ହେଇପାରେ। ଖାଦ୍ୟ ଆଜି ଅବଶ୍ୟ ଭଲ ମିଳିବ। ବୁଲାବୁଲି କରିବା ପାଇଁ ସମୟ ବେଶ ଭଲ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।